ସ୍ୱାଧୀନତା ମାନେ ହେଉଛି ନିଜ ଗୋଡ଼ରେ ନିଜେ ଠିଆ ହେବା, ସବୁ ସମ୍ପର୍କ ଭିତରୁ ନିଜକୁ ଆଗେ ପ୍ରାଧାନ୍ୟ ଦେବା, ନିଜ ଅସ୍ତିତ୍ୱକୁ ଗୁରୁତ୍ୱ ଦେବା, ବାସ୍। ଆଉ ମୋ ହିସାବରେ ବୋଧେ ଏଇ ସ୍ୱାଧୀନତା ବେଶୀ କଷ୍ଟ ଦିଏ। For today's speech competition, my topic is freedom. ଏ ଦେଶରେ ସମସ୍ତଙ୍କୁ ନିଜ ଫ୍ରିଡମ୍ ମାନେ ସ୍ୱାଧୀନ ଭାବେ ବଞ୍ଚିବାର ଅଧିକାର ଅଛି। ହେଲେ ଜଣେ ଝିଅ ଜୀବନରେ ଫ୍ରିଡମ୍ର ଅର୍ଥ ଏତେ ସହଜ ନଥାଏ। ପିଲାବେଳୁ ଆମମାନଙ୍କୁ ଶିଖାନ୍ତି ଯେ ଗୋଟେ ଝିଅ ଯୋଉ ଘରେ ଜନ୍ମ ହୁଏ, ସେଇଟା ହିଁ ତା ନିଜ ଘର, ଆଉ ବାହାଘର ପରେ ତା ସ୍ୱାମୀ ଘରଟା ତା ନୂଆ ଠିକଣା ହେଇଯାଏ। ଆଉ ତାପରେ ସେ ନିଜ ସହ ଯୋଡ଼ି ହେଇଥିବା ନୂଆ ନୂଆ ସମ୍ପର୍କକୁ ସମ୍ଭାଳେ, ତାଙ୍କ ଖୁସି, ଆଶା, ସ୍ୱପ୍ନ ଏଇସବୁ ସାଇତିବା ଭିତରେ ନିଜ ଖୁସିକୁ ସାଉଁଟିବାକୁ ସେ ଭୁଲିଯାଏ। ଅନ୍ୟର ଇଚ୍ଛାକୁ ଗୁରୁତ୍ୱ ଦେବାରେ ଏତେ ବ୍ୟସ୍ତ ହେଇଯାଏ ଯେ ନିଜ ଅସ୍ତିତ୍ୱକୁ ହଜେଇ ଦିଏ। ତାକୁ ସତରେ କ'ଣ ଦରକାର, ତା ସ୍ୱପ୍ନ କ'ଣ, ଜାଣିବାକୁ କେହି ଚେଷ୍ଟା କରନ୍ତିନି, କେହି ବି ନୁହଁ। ଦାୟିତ୍ୱ ଓ କର୍ତ୍ତବ୍ୟର ଶିକୁଳିରେ ବାନ୍ଧି ହେଇ ସେ ନିଜ ସ୍ୱାଧୀନତାକୁ ହରେଇ ବସେ, ଆଉ ତା ସହ ନିଜକୁ କିଛିଟା ପ୍ରଶ୍ନ ପଚାରିବାକୁ ଭୁଲିଯାଏ, ତୁ କ'ଣ ଚାହୁଁଛୁ, ତୋ ଖୁସି କ'ଣ, ତୁ ଠିକ୍ ଅଛୁ ତ? ହେଲେ ଏତେ ସବୁ ପରେ ବି ସିଏ ଅନ୍ୟକୁ ଖୁସି ବାଣ୍ଟିବାକୁ ନିରନ୍ତର ଚେଷ୍ଟା ଚଲେଇଥାଏ। ଯେତେବେଳେ ସେ ତା ସ୍ୱପ୍ନର ବୋଝକୁ ବୋହି ବୋହି ଥକିଯାଏ, ସେତେବେଳେ ସାହାରା ଦେବା ବଦଳରେ ଏ ଦୁନିଆ କୁହେ, ଏବେ ତୁ ସବୁ କିଛି ନିଜେ ସମ୍ଭାଳ। ତାପରେ ଆମେ ରିଅଲାଇଜ୍ କରୁ, ଯୋଉ ସାହାରା ଆମେ ଖୋଜୁଥିଲୁ, ଯାହା ବିନା ଆମେ ଗୋଟେ ସେକେଣ୍ଡ ବି ବଞ୍ଚିବା କଳ୍ପନା କରିପାରୁନଥିଲୁ, ବୋଧେ ଆଜି ତା ବିନା ଆମକୁ ବଞ୍ଚିବା ଶିଖିବାକୁ ପଡ଼ିବ। ସ୍ୱାଧୀନତା ମାନେ ଏହା ନୁହେଁ ଯେ ଆମେ ସବୁବେଳେ ଖୁସିରେ ରହିବା, ମନରେ କିଛି କଷ୍ଟ ରହିବନି, ଯନ୍ତ୍ରଣା ରହିବନି। ନା, ସ୍ୱାଧୀନ ହେବା ମାନେ ଏହା ନୁହେଁ ଯେ ଆମେ ପୁରୁଣା ସମ୍ପର୍କକୁ ଭୁଲି ସ୍ୱତନ୍ତ୍ର ହେବା କିମ୍ବା କାହାଠାରୁ ଦୂରେଇ ଯିବା। ଏଇଟା ଭୁଲ। ମୋ ମତରେ ସ୍ୱାଧୀନତା ମାନେ ହେଉଛି ନିଜ ଗୋଡ଼ରେ ନିଜେ ଠିଆ ହେବା, ସବୁ ସମ୍ପର୍କ ଭିତରୁ ନିଜକୁ ଆଗେ ପ୍ରାଧାନ୍ୟ ଦେବା, ନିଜ ଅସ୍ତିତ୍ୱକୁ ଗୁରୁତ୍ୱ ଦେବା, ବାସ୍। ଆଉ ମୋ ହିସାବରେ ବୋଧେ ଏଇ ସ୍ୱାଧୀନତା ବେଶୀ କଷ୍ଟ ଦିଏ, ଯୋଉଠି ତମକୁ ତମ ମନ ଭିତରେ ଥିବା ସେ ଆଶାକୁ ନିଜଠୁ ଦୂରେଇବାକୁ ପଡ଼େ, ଯୋଉଟା ସବୁବେଳେ ସବୁ କଷ୍ଟ ପରେ, ସବୁ ଦୂରତା ପରେ ତମକୁ ପୁଣି ଥରେ ସେ ମଣିଷ ପାଖକୁ ନେଇଯାଏ। ବୋଧେ ତମେ ସେ ମଣିଷକୁ ଭୁଲିବାକୁ ଚାହୁଁନଥିବ, ବାସ୍ ତା ବିନା ନିଜକୁ ଚିହ୍ନିବାକୁ ଚାହୁଁଥିବ। ଆଉ ଯୋଉଦିନ ଗୋଟେ ଝିଅ ସାହସର ସହ କହିପାରିବ ଯେ ତାକୁ କାହା ଘର, କାହା ସହ ସମ୍ପର୍କ ଦରକାର ନାହିଁ, କାହା ନିଷ୍ପତ୍ତି ଶୁଣିବା ଦରକାର ନାହିଁ, କାହା ସାହାରା ନେବା ଦରକାର ନାହିଁ, ବୋଧେ ସେଇଦିନ ସେ ପ୍ରଥମ ଥର ପାଇଁ ସ୍ୱାଧୀନତା ସେ ପାଇବ। ଆଜିର ଏ ଦିନରେ ମୁଁ ବାସ୍ ସେଇମାନଙ୍କ ଅଧିକାର ବିଷୟରେ କହିବାକୁ ଚାହୁଁଛି, ଯେଉଁମାନେ ନିଜ ସ୍ୱପ୍ନ, ନିଜ ଖୁସି, ନିଜ ଅସ୍ତିତ୍ୱକୁ ହରାଇ ସାରିଲା ପରେ ବି ପୁଣି ଥରେ ନିଜକୁ ସାଉଁଟି ଏ ସମାଜରେ ନିଜ ଜାଗା ବନେଇବାର ସାହସ ରଖେ। Thank you.
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।